ଏବେ ଆଉ ନମସ୍କାର ସାଙ୍ଗମାନେ, welcome କରୁଛି ସୁନିତା ବ୍ଲଗ୍କୁ। ତ ଆମେ ମାର୍କେଟ ଆସିଛୁ, ସମ୍ବଲପୁରୀ ଶାଢ଼ୀ ଦେଖିବା। ବଢ଼ିଆ ଶସ୍ତା ଅଛି, ନିଅ। 30 ଟଙ୍କା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବି ଭଲରେ ଅଛୁ। ତ ଏଇଟା ଆମେ ଆସିଛୁ ସମ୍ବଲପୁରୀ ମାର୍କେଟ ହାଟ ଗୋଟେ ଆମର ଏଇଠି ବସେ, ମାନେ ସଣ୍ଡେକୁ ସଣ୍ଡେ, ସବୁ ରବିବାରକୁ ରବିବାର ବସେ। ତ ଆମେ ଆସିଛୁ ଏଇଟା। ଆଉ ଏଇ କୁର୍ତ୍ତୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। 1200 ନା 1400 ଟଙ୍କା ଏଇଟା, ମାନେ ଓନ୍ଲି। ଭଲ ଲାଗୁଥିଲା, କିନ୍ତୁ ସେ ଅଲଗା କାମରେ ବ୍ୟସ୍ତ ଥିଲେ ଯେ ଆମେ ଏଇଠୁ ପଳେଇ ଆସିଲୁ ଆଉ ଗୋଟେ ଦୋକାନକୁ। ଆଉ ତା ମାନେ ତରତର, ମାନେ ମେଳାଟା ଏଇ ଯେଉଁ ହେଲା ହାଟଟା ଭାଙ୍ଗି ଭାଙ୍ଗି ଆସିଥିଲାଣି ଲାଷ୍ଟ ତାମାନେ, ତ ସେଇଥିପାଇଁ ଗହଳି ବି କମିଯାଇଥିଲାଣି ଆଉ ତାଙ୍କର ମାନେ ଭଲ ଜିନିଷ ବି ସବୁ ବିକ୍ରି ସାରିଥିଲେଣି। ଆଉ ଏଇ ଜଣ ୟାଙ୍କ ପାଖରୁ ମୁଁ ଆରଥର ନେଇଥିଲି ପାଟ ଫାଟ, କୁର୍ତ୍ତି ଫୁର୍ତ୍ତି ଗୁଡ଼ାକ ଯେ ଏ ଚିହ୍ନି ପାରିଲେ ସେମିତି, ସେଥିପାଇଁ ମୋତେ କହୁଥିଲେ ଏଇଟା ଆରଥର ନେଇଥିଲ ପାଟ ଆଉ କୁର୍ତ୍ତି ଫୁର୍ତ୍ତି ଯେଉଁ କହିଲେ, ସେଇଟା ଚିହ୍ନୁଥିଲେ ଯେ ସେଇଟା କହିଲେ ତମକୁ ଆରଥର ଦେଖିଥିଲି ବୋଲିକି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ କେହି ଲାଇକ୍ କରୁନାହାନ୍ତି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ପଳେଇ ଆସିଲୁ ମାଉସୀ ମା ମନ୍ଦିର। ଆଉ ଠାକୁରଙ୍କୁ ଦର୍ଶନ କରିକି ଦୀପ ଫିପ ଲଗେଇକି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଦୀପ ଲଗେଇଲୁ, ଠାକୁର ପହଡ଼ ପଡ଼ିଥିଲେ, ଯେଉଁ ତାଙ୍କର ଭୋଗ ଲାଗୁଥିଲା ବୋଲିକି, ତ ସେଇଥିପାଇଁ ଟିକେ ଟାଇମ୍ ୱେଟ୍ କଲୁ, ଯେମିତି ଠାକୁରଙ୍କୁ ଦର୍ଶନ କଲୁ ବି। ଆଉ ତାପରେ ଏଇଟା ପଳେଇ ଆସିଲୁ ଆମେ ହୋଟେଲକୁ ଖାଇବା ପାଇଁ, ଲଞ୍ଚ କରିନେବୁ, ତାପରେ ଯାଇକି ଘରକୁ ଯିବୁ। ଆଉ ଆଜି ଯେହେତୁ ସଣ୍ଡେ ଅଛି। ଆଉ ଏପଟେ ମୋ ଝିଅର ସାଧା ବସିଛି, କହୁଛି ଭଲ ଲାଗୁଛି। ଆଉ କ'ଣ ହେଇଥିଲା ସାଙ୍ଗମାନେ, ଏଇ ଭିଡ଼ିଓଟା ରହିଯାଇଥିଲା କ'ଣ ପାଇଁ, ଯେଉଁ ଆମର ହେଲା ଯେଉଁ କପିରାଇଟ୍ କ୍ଲେମ୍ 3 ଦିନ 4 ଦିନ ଧରିକି ଲାଗିଲା, ସେଇଥିପାଇଁ ଭିଡ଼ିଓଟା ପଳେଇ ଯାଇନଥିଲା। ତ ଭିଡ଼ିଓଟା ଆଜି ପକେଇଦେବି, ଆପଣମାନେ ଦେଖିବେ। ଆଉ ଏଇଟା ଭାଉଜ କ'ଣ କ'ଣ ସବୁ କହୁଛନ୍ତି ଝିଅକୁ। ଘରକୁ ଘରେ ଟିକେ ପୁଣି ରେଷ୍ଟ ଫେଷ୍ଟ ନେବୁ, ଖରା ଟାଇମ୍ଟା, ସେଇଥିପାଇଁ ଆଉ ସନ୍ଧ୍ୟାରେ ଯାଇକି ମନ୍ଦିର ଯିବୁ। ମୀନା ବଜାରରୁ ଆସିଲୁ, କିଛି ସୁଟିଂ କରିନି। ବାକି ଏଇଟା ଠାକୁରଙ୍କ ପାଖରେ ମାଉସୀ ମନ୍ଦିର ଭଜନ ସମାରୋହ ଚାଲିଛି।
ପରବର୍ତ୍ତୀ ଅର୍ଘ୍ୟ ପୁଣି ସେଇ ଜଗନ୍ନାଥ ଉପରେ ପର୍ଯ୍ୟବସିତ ନେଇ ଆସୁଛନ୍ତି ଅନୁଷ୍ଠାନର କଣ୍ଠଶିଳ୍ପୀ।
ଉଠା ମା ପାଟି ବେମଡ଼ି ଯାଉଛି ରଥ ପାଥାଏ ବୋଇଲି। ଦେଖନ୍ତୁ ଆମର କେତେ ସୁନ୍ଦର ରଥ।
ସାମାନ ଯାକ
ନେଇକି ଯାଉଛନ୍ତି।
ମାନେ ଆମେ ମେଳାରୁ ଆସିଲୁ, ମେଳାରେ ବୁଲିଲୁ, ଦର୍ଶନ କଲୁ। ଆପଣ ଦେଖନ୍ତୁ ମୋ ପାଖେ କ'ଣ ଅଛି। ଏଇଟା ହେଉଛି ମହାପ୍ରଭୁଙ୍କର ଫୁଲ, ତାଙ୍କ ପାଖରୁ ଆଣିଛି ମୁଁ। ଆଉ ବଢ଼ିଆ ବହୁତ ଭଲରେ ଦର୍ଶନ ହେଲା। ଯେତେବେଳେ ଜଷ୍ଟ ଆରତି ହେଉଥିଲା ମୁଁ ଗଲି ଆଉ ଦର୍ଶନ କଲି, ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କି କେମିତି ଲାଗିଛି ଭିଡ଼ିଓ। ଆଉ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ତକ ଜୟ ଜଗନ୍ନାଥ, ରାଧେ ରାଧେ, ଭଲ ରୁହନ୍ତୁ, ବାଏ ବାଏ।